ରାଜଶ୍ରୀଙ୍କ ମୃତ୍ୟୁ ନେଇ ଓସିଏ କାହିଁକି ନୀରବ? କାହିଁକି ମୁହଁ ଖୋଲୁନାହାନ୍ତି ସଭାପତି ବବି ଦାସ? କ୍ରୀଡାମନ୍ତ୍ରୀ ତୁଷାରକାନ୍ତିଙ୍କ ପାଟିରେ ତୁଣ୍ଡି ପିନ୍ଧାଇଛି କିଏ? ରାଜଶ୍ରୀଙ୍କ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପରିବାର ଲୋକଙ୍କ ଅଭିଯୋଗ ପରେ ବି ଓସିଏର ନାହିଁ ସ୍ପଷ୍ଟୀକରଣ। ଶୋକସଭା ନାହିଁ କି ଶ୍ରଦ୍ଧାଞ୍ଜଳି ବି ନାହିଁ। ସୌଜନ୍ୟତା ଭୁଲିଗଲା କି ଆସୋସିଏସନ? ଚୁପ୍ ରହିବାକୁ ସଭାପତିଙ୍କ ଅଲିଖିତ ନିର୍ଦ୍ଦେଶ ରହିଛି କି? ମହିଳା କ୍ରିକେଟର ରାଜଶ୍ରୀ ମୃତ୍ୟୁ ଘଟଣାକୁ ନେଇ ପୋଷ୍ଟମର୍ଟମ ରିପୋର୍ଟ ଆସିଛି ସତ, ହେଲେ ମୃତ୍ୟୁ ପଛରେ କିଏ ତାହା କିନ୍ତୁ ସାମ୍ନାକୁ ଆସିପାରି ନାହିଁ। ତଦନ୍ତକୁ ନେଇ ପରିବାର ଲୋକଙ୍କ ଅଭିଯୋଗ ଗୋଟିଏ ପଟେ, ଆଉ ପୋଲିସ ତଦନ୍ତ ଆଉ ଗୋଟିଏ ଦିଗରେ ଯାଉଛି। କୁହାଯାଉଛି ତଦନ୍ତ ରଫା ଦଫା କରିବାକୁ କୁଆଡ଼େ ପଡୁଛି ପ୍ରବଳ ଚାପ। ଏହାରି ଭିତରେ ଓସିଏର ଭୂମିକାକୁ ନେଇ ଉଠିଛି ପ୍ରଶ୍ନ। ରାଜଶ୍ରୀ ପ୍ରସଙ୍ଗରେ ଏବେ ଯାଏଁ ପଦୁଟିଏ କହିନି ରାଜ୍ୟର ଏହି ଅଗ୍ରଣୀ କ୍ରୀଡ଼ା ସଂଘ। ଏପରିକି ସୌଜନ୍ୟତା ଭୁଲି ଯାଇଛି। ରାଜଶ୍ରୀଙ୍କ ପାଇଁ ନା ଶୋକସଭା ହୋଇଛି ନା ଶ୍ରଦ୍ଧାଞ୍ଜଳି ଦିଆଯାଇଛି। କାହିଁକି ଏ ଘଟଣାକୁ ହାଲୁକା ଭାବରେ ନେଉଛି ଓସିଏ? ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି ରହିଛନ୍ତି ବବି ଦାସ। କ୍ରିକେଟ ଏକାଡେମୀର ଜଣେ ପ୍ରତିଭାବାନ ଖେଳାଳିଙ୍କ ସନ୍ଦେହଜନକ ମୃତ୍ୟୁ ହେଉଛି, ଅଥଚ ସଭାପତି ମୁହଁ ଖୋଲୁନାହାନ୍ତି। କ୍ରୀଡ଼ାମନ୍ତ୍ରୀ ବି ଏନେଇ ନୀରବ ରହୁଛନ୍ତି। ଏହାରି ଭିତରେ ଓସିଏ କୋଚ୍ ମାଣ୍ଡେଲା ସାର୍ଙ୍କୁ ଟାଣିଛନ୍ତି କିଛି କ୍ରୀଡ଼ା ସଂଗଠକ। ମହିଳା କ୍ରିକେଟରେ କୁଆଡ଼େ ବାବୁଙ୍କର ରହିଥିଲା ପ୍ରଚଣ୍ଡ କ୍ଷମତା। ଖେଳାଳି ଚୟନଠାରୁ ଆରମ୍ଭ କରି କୋଚିଂ ଓ ତାଲିମ ସବୁଥିରେ ବାବୁଙ୍କର ରହିଆସିଛି ଦବଦବା। ତେବେ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ଅନିୟମିତତା, ପ୍ରିୟାପ୍ରୀତି ଚୟନ ପ୍ରକ୍ରିୟାରେ ଚଞ୍ଚକତାରେ ବୁଡ଼ି ରହିଥିବା ଓସିଏର କଳା କାରନାମା କାହାକୁ ଅଛପା ନାହିଁ। ଏଭଳି ଏକ ସମୟରେ ନିର୍ଦ୍ଦିଷ୍ଟ ପଦପଦବୀରେ ବର୍ଷ ବର୍ଷ ଧରି କବ୍ଜା କରି ଆସୁଥିବା କୋଚ୍ ଓ ଅନ୍ୟ ଅଧିକାରୀଙ୍କ ପଛରେ କାହାର ରହିଛି ହାତ, ତାହା ସାମ୍ନାକୁ ଆସିବା ପାଇଁ ଦାବି ଉଠୁଛି। ଯେନେ ତେନେ ପ୍ରକାର ଏହି ଘଟଣାକୁ ଚାପି ଦେଇ ଭିନ୍ନ ରୂପ ଦେବାକୁ ଚେଷ୍ଟା କରାଯାଉଛି। ଆଉ ଏସବୁ ପଛରେ ରହିଛି ଓସିଏର ସାଂଘାତିକ ଷଡ଼ଯନ୍ତ୍ର। Bureau report, Odisha Reporter.